ମିଳୁଛି ସମର୍ଥନ, ବଢ଼ୁଛି ଲୋକପ୍ରିୟତା। ଦିନକୁ ଦିନ ସଶକ୍ତ ହେଉଛି ବିଜେଡ଼ି ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳୀ ରାଉତରାୟ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କୁଜଙ୍ଗ ପଞ୍ଚାୟତର ବଳରାମପୁର ଗୋଡ଼ାରୁ କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାର ଯୁବକମାନେ ଏକ ବିଶାଳ ମୋଟର ସାଇକେଲ ରାଲି କରି କୁଜଙ୍ଗ ପଞ୍ଚାୟତର ବିଭିନ୍ନ ଗ୍ରାମରେ ତଥା ବଳରାମପୁର, ଜଗନ୍ନାଥପୁର, ନବାଡ଼ିଆ, ଭଣ୍ଟପା ପ୍ରମୁଖ ବିଭିନ୍ନ ଗ୍ରାମରେ ପରିକ୍ରମା କରିବା ସହ ଘରେ ଘରେ ଲୋକଙ୍କୁ ଭେଟି ଆଶୀର୍ବାଦ ନେବା ସହ ଭୋଟ ଭିକ୍ଷା କଲେ ବିଜେଡ଼ି ବିଧାୟିକା ପ୍ରାର୍ଥୀ ଗୀତାଞ୍ଜଳୀ ରାଉତରାୟ। 2024 ସାଧାରଣ ନିର୍ବାଚନରେ କୁଜଙ୍ଗ ପଞ୍ଚାୟତରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳୀ ରାଉତରାୟଙ୍କୁ ବିଜୟୀ କରିବୁ ଓ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ ପ୍ରକାଶ କରିଛନ୍ତି। ଏହି ବିଶାଳ ରାଲିରେ କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନା ରାଣୀ ସାହୁ, କୁଜଙ୍ଗ ବ୍ଲକ ବିଜେଡ଼ି ପ୍ରଚାର କମିଟି ଅଧ୍ୟକ୍ଷ ରଘୁନାଥ ସାହୁ, କୁଜଙ୍ଗ ପଞ୍ଚାୟତ ସମିତି ସଭ୍ୟା ଅସ୍ମିତା ନାୟକ, ପରପଞ୍ଚଙ୍କ ପ୍ରତିନିଧି ଲୋକନାଥ ଦାସ, କବି ରଞ୍ଜନ ବେହେରା, କୁଜଙ୍ଗ ବ୍ଲକ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଚିରଞ୍ଜୀବୀ ନାୟକ, ବିଜୁ ଜନତା ଦଳର କୁଜଙ୍ଗ ପଞ୍ଚାୟତ ସଭାପତି ପ୍ରଭାସ ରଞ୍ଜନ ଦାସ ପ୍ରମୁଖ ରହି ସହଯୋଗ କରିଥିଲେ।
जब तक सूरज चांद रहेगा, नवीन पटनायक जिंदाबाद, गीतांजलि अप्पा जिंदाबाद, गीतांजलि अप्पा जिंदाबाद, जिंदाबाद, जिंदाबाद।
ଦେଖ ଅଞ୍ଚଳର ଉନ୍ନୟନକୁ ଏଇ ତ ନମୁନା ହବ ଆଗକୁ, ହବ ଆଗକୁ, ହବ ଆଗକୁ। ଦେଖ ଅଞ୍ଚଳର ଉନ୍ନୟନକୁ ଏଇ ତ ନମୁନା ହବ ଆଗକୁ, ହବ ଆଗକୁ, ହବ ଆଗକୁ। ସ୍କୁଲ, କଲେଜ, ମଠ ମନ୍ଦିର ନିର୍ମାଣ ଚାଲିଛି ଦେଖ ଏଥର, ଦେଖ ଏଥର, ଦେଖ ଏଥର। ସ୍କୁଲ, କଲେଜ, ମଠ ମନ୍ଦିର ନିର୍ମାଣ ଚାଲିଛି ଦେଖ ଏଥର, ଦେଖ ଏଥର, ଦେଖ ଏଥର। ରାସ୍ତାଘାଟ ଆଉ ପିଇବା ପାଣି ଯୋଗାଇ ଦେଇଛି ନବୀନ ଆଣି, ନବୀନ ଆଣି, ନବୀନ ଆଣି। ରାସ୍ତାଘାଟ ଆଉ ପିଇବା ପାଣି ଯୋଗାଇ ଦେଇଛି ନବୀନ ଆଣି, ନବୀନ ଆଣି, ନବୀନ ଆଣି। ଏ ଜନମରୁ ପୁଣି ମଶାଣି ଯାଏ, ଯୋଜନା ଉପରେ ଯୋଜନା ଆଣେ, ଯୋଜନା ଆଣେ, ଯୋଜନା ଆଣେ। ଏ ଜନମରୁ ପୁଣି ମରଣ ଯାଏ, ଯୋଜନା ଉପରେ ଯୋଜନା ଆଣେ, ଯୋଜନା ଆଣେ, ଯୋଜନା ଆଣେ। ଦାମବାବୁ କଥା ମନେ ରଖିବା, ଗୀତାଞ୍ଜଳି ଅପାଙ୍କୁ ଭୋଟ ଦବା, ଭୋଟ ଦବା, ଭୋଟ ଦବା। ଦାମବାବୁଙ୍କ କଥା ମନେ ରଖିବା, ଗୀତାଞ୍ଜଳି ଅପାଙ୍କୁ ଭୋଟ ଦବା, ଭୋଟ ଦବା, ଭୋଟ ଦବା। ଦାମବାବୁ ସ୍ୱପ୍ନ ପୂରଣ ପାଇଁ ଧାଇଁ, ଦାମବାବୁ ସ୍ୱପ୍ନ ପୂରଣ ପାଇଁ ଗୀତାଞ୍ଜଳି ଅପା ଆସିଛି ଧାଇଁ, ଆସିଛି ଧାଇଁ, ଆସିଛି ଧାଇଁ। ଏ ପୁତ୍ରବଧୂ ସିଏ ଦାମ ବାବୁର ସେବା ମନୋବୃତ୍ତି ଅଛି ତାଙ୍କର, ଅଛି ତାଙ୍କର, ଅଛି ତାଙ୍କର। ପୁତ୍ରବଧୂ ସିଏ ମେଡିକାଲରେ ସେବା କରୁଥିଲେ ଅତି ଯତ୍ନରେ, ଅତି ଯତ୍ନରେ, ଅତି ଯତ୍ନରେ। ପାଖେ ପାଖେ ରହି ମେଡିକାଲରେ ସେବା କରୁଥିଲେ ଅତି ଯତ୍ନରେ, ଅତି ଯତ୍ନରେ, ଅତି ଯତ୍ନରେ। ସେବା ପାଇଁ ମେଡିକାଲରେ।
କାନ୍ଦୁଛି ଏ ମାଟି ପାଣି ପବନ। ଦାମ ବାବୁ ତୁମେ ଗଲା ପରେ ପରେ ଆମେ ହେଇଗଲୁ ମୁରବୀ ଶୂନ୍ୟ।
ଆଜି ରାଲି ହେଉଥିଲା, କ୍ୟାଣ୍ଡିଡେଟ୍ ଆସିଥିଲେ ଗୀତାଞ୍ଜଳୀ ରାଉତରାୟ। ବିପୁଳ ସଂଖ୍ୟାରେ ଲୋକ, ହଜାର ହଜାର ପିଲାମାନେ ରାଲିରେ ତାଙ୍କୁ ନେଇକି ପଞ୍ଚାୟତ ସାରା ବୁଲେଇଲେ। ବିପୁଳ ସମର୍ଥନ ମିଳିଲା। ସମସ୍ତେ ବିଜେଡ଼ି ପ୍ରତି ଆକୃଷ୍ଟ ଅଛନ୍ତି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ବୋଲି ସମସ୍ତେ ସହଯୋଗ କରିଛନ୍ତି। ସେମାନଙ୍କୁ ମୋ ତରଫରୁ ବି ଧନ୍ୟବାଦ।
ଆଜିର ଯେଉଁ ରାଲିରେ ଯେଉଁ କୁଜଙ୍ଗ ପଞ୍ଚାୟତର ଯେଉଁ ଅଭିମୁଖ ଯେଉଁ ଥିଲା ଯେ କୁଜଙ୍ଗ ପଞ୍ଚାୟତର ଯେଉଁମାନେ ଯେତେ ଆପଣଙ୍କର ଯେଉଁ ଲୋକ ସବୁ ଅଛନ୍ତି, ବିଜେଡ଼ି କ'ଣ ସଫଳ କରିବ ବୋଲି ଆପଣ ମନ ମନରେ ଭାବୁଛନ୍ତି?
ବିଜେଡ଼ି ସବୁବେଳେ କୁଜଙ୍ଗରେ ସଫଳ କରିଛି, କରିବ, ଆଗକୁ ବି କରୁଥିବ। କାରଣ ଆଜି କୁଜଙ୍ଗ ଗ୍ରାମ ପଞ୍ଚାୟତରେ ବଳରାମପୁର, ଭଣ୍ଡୁଆ, ନବାଡ଼ିଆ, ଜଗନ୍ନାଥପୁର ବଜାର, ମୁସଲମାନ ସାହି ସବୁଆଡ଼େ ବୁଲିଛୁ। ବିପୁଳ ସମର୍ଥନ ମିଳିଛି ବିଜେଡ଼ିକୁ।
ଆଗାମୀ ଇଲେକ୍ସନ ରହିଲା, ଆଉ 2-4 ଦିନ ରହିଲା, ପାଖେଇ ଆସୁଛି, କ'ଣ କହିବେ?
କୁଜଙ୍ଗ ପଞ୍ଚାୟତ ସବୁବେଳେ ବିଜେଡ଼ିକୁ ଲିଡ୍ ଦିଏ। ଏଥର ବି ବିପୁଳ ସଂଖ୍ୟାରେ ଲିଡ୍ ଦେବ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଆମେ ଗୀତାଞ୍ଜଳି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।